ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଅଲଗା ପ୍ରକାର କିଛି ବନାଇବା ପାଇଁ ଚାହୁଁଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଜାଣନ୍ତୁ ମୁଁ କ'ଣ ଆଜି ବନାଉଛି। ତ ଏଇଟା ବି ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବନେଇବା ବି ବହୁତ ସହଜ। ମାତ୍ର 15 ମିନିଟ୍ରେ ଏଇଟା ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ମୁଁ ଏମିତି ଆଳୁ, ବିନ୍ସ, ଗାଜର, ଫୁଲକୋବି ଆଉ ମଟରକୁ ଏମିତି କାଟି ନେଇ ଟିକ ଟିକ କରି କାଟି ନେଇଛି। ଏଠି ମୁଁ ଗୋଟା ମସଲାରେ ନେଇଛି ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏମିତି କରିକି ମୁଁ ଗୋଟା ମସଲା ନେଇଛି। ପ୍ରଥମେ ମୁଁ ପ୍ରେସର୍ କୁକର୍ରେ ଘିଅ ନେଇଗଲି 5 ଚାମଚ। ତାପରେ ମୁଁ ଗୋଟା ମସଲା ଆଡ଼୍ କରି ତାକୁ ଟିକେ ବାସ୍ନା ହେବା ପାଇଁ ଛାଡ଼ିଦେଲି। ବାସ୍ନା ହେବା ଆସିଲା ବେଳେ ତାପରେ ମୁଁ ଏଠି ଆଡ଼୍ କଲି ଗାଜର। ଗାଜରଟି ଟିକେ ଭାଜିଲା ପରେ ତା ଦେହରେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁଟି ଟିକେ ବି ଭାଜିଲା ପରେ ତାପରେ ମୁଁ ଏଠି ଫୁଲକୋବି ଆଉ ବିନ୍ସକୁ ଆଡ଼୍ କରିଦେଲି। ଫୁଲକୋବି ବିନ୍ସ ଆଡ଼୍ ହେଇଗଲା ପରେ ତାକୁ ଭଲ ଭାବରେ ଭାଜି ନେଲି। ତାପରେ ମୁଁ ଏଠି ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କଲା ପରେ ତାପରେ ମୁଁ ଏଠି ମଟର ଆଡ଼୍ କଲି। ମୁଁ ଫ୍ରେଶ୍ ମଟର ନେଇଛି, ଆପଣମାନେ ଚାହିଁଲେ ଏଠି ଫ୍ରୋଜେନ୍ ମଟର ବି ଆଡ଼୍ କରିପାରିବେ। ତାପରେ ଟିକେ ଭାଜି ହେଲା ପରେ ମୁଁ ଏଠି ଭିଜେଇ ରଖିଥିଲି 10 ମିନିଟ୍ ପାଇଁ ଚାଉଳ। ତ ଆପଣମାନେ ଯେତେ ଭଲ ଚାଉଳ ବା ସରୁ ଚାଉଳ ନେଇପାରିବେ କି ଏଠି ବି ବିରିୟାନୀ ଚାଉଳ ବି ଆପଣମାନେ ଆଡ଼୍ କରିପାରିବେ। ଚାଉଳଟି ମୁଁ ସେଠି ଆଡ଼୍ କରିଦେଲି। ଚାଉଳଟି ଆଡ଼୍ କଲା ପରେ ମୁଁ ଗରମ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରି ତାକୁ ମୁଁ ତାପରେ ଆଉ ଗୋଟେ ଚାମଚ ଚିନି ଦେଇଦେଲି। ତାପରେ ଦେଲା ପରେ ତାପରେ ମୁଁ ଏଠି କାଜୁ ଆଡ଼୍ କରି ତାପରେ ମୁଁ ପାଣି ଆଡ଼୍ କରିଦେଲି। ପାଣି ମନେ ରଖିବେ, ସବୁବେଳେ ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ଦେବେ। ଦେଖନ୍ତୁ, ମୁଁ 2ଟା ସିଟି ମାରିଦେଲି। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପଲଉ। ତ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।